ସ୍ୱାର୍ଥପର, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। କିଏ ନିଜ ପାଇଁ ତ ଆଉ କିଏ ଅନ୍ୟ ପାଇଁ ଅନ୍ୟକୁ ଦେଇଥାଏ ଦାରିଦ୍ର୍ୟ ଯନ୍ତ୍ରଣା। ରାଜା ରତ୍ନାକର ମୋତେ ବିଚାରରେ କରିଅଛି ନୀଚ, ତାକୁ ସହ୍ୟ କରିବାକୁ ପଡିବ ମୋହର କଦର୍ଯ୍ୟ ଯନ୍ତ୍ରଣା। କାରଣ ମୁଁ ହେଉଛି ମହିଷମର୍ଦ୍ଦିନୀ, ନାମ ମୋ ଶିବାନୀ।
ଏ ଭୈରବ, ଭୈରବ, ଭୈରବ! ଓମ୍ ଶିବାନୀ, ଏ ଲଜ୍ଜା ଲାଗିଲା କି ଲଜ୍ଜା? ଗୋଟାଏ ମାନବ ରଜ, ଗୋଟାଏ ମାନବ ରଜ ତୁମକୁ ଦେବୀ ବୋଲି ଅସ୍ୱୀକାର କଲା।
ଏ ଭୈରବ, ଲିଭିଥିବା ଅଗ୍ନିରେ ଜଳ ଢାଳି ଲଲାଟ କରିବାକୁ ଆସିଛୁ?
ନାଇଁ ଶିବାନୀ, ନାଇଁ, ମୁଁ ଦେଖିବାକୁ ଆସିଛି, ମୁଁ ଦେଖିବାକୁ ଆସିଛି ତୁମ ଭଳି ବାଘୁଣୀଟା ପ୍ରହାର ଖାଇସାରିବା ପରେ ଆଉ କଣ ସବୁ ଚିନ୍ତା କରୁଛି ଚିନ୍ତା।
ତୁ ଠିକ କହିଛୁ। ଏ ନାଗୁଣୀ ଦେହରେ ହାତ ଲଗାଇଛ ମାନେ ତାର ଚୋଟ ତୁମକୁ ଦିନେ ନା ଦିନେ ଭୋଗିବାକୁ ପଡିବ।
କିନ୍ତୁ ଶିବାନୀ, ସେ ବାଘୁଣୀକୁ ଯଦି ସବୁଦିନ ପାଇଁ ବନ୍ଦୀଶାଳରେ ରଖାଯାଏ।
ଭୈରବ, ଭୈରବ,
ଏଇ ଶିବାନୀ,
ତାର ସାଧ୍ୟ ନାହିଁ ଏ ତ୍ରିପୁରା ମଧ୍ୟରେ ଏ ଦେବୀ ମହିଷମର୍ଦ୍ଦିନୀକୁ କରିବ ସେବନ।
ଏ ଭୈରବ, ଭୈରବ, ଭୈରବ! ଏଇ ଶିବାନୀ, ଏଇ ମତେ ନାଲି ଆଖି ଦେଖାଉଥିବା ଲୋକଟାକୁ ମୁଁ ଏମିତି କଲବଲ କରି ମାରେ, ଯମରାଜା ଦେଖିଲେ ମଧ୍ୟ ଭୟରେ ଥରି ଉଠନ୍ତି।
ଭୈରବ, ଏ ଭୈରବ, ମତେ ବଧ କରିବା ପୂର୍ବରୁ ଥରରେ କରିବ ତୋହର ମଥା।
ଶିବାନୀ, ମନେ ଅଛି ଶିବାନୀ, ମନେ ଅଛି ମୋର ସେଦିନର କଥା।
ଭୈରବ,
ସେଦିନ ଦେଇଥିଲୁ ତୁ ମତେ ଘୋର ଅପମାନ। ନେବି ଶିବାନୀ, ନେବି ସେ ଅପମାନର ତୋ ଠାରୁ ମୋ ଚରମ ପ୍ରତିଶୋଧ।
ଯାଓ ରେ ପାଷାଣ୍ଡ ମୂର୍ଖ ଭୈରବ, ମୁଁ ବି ମଧ୍ୟ ଦେଖିବି ମୋ କବଳରୁ କେତେ ଦିନ ଧରି ରକ୍ଷା କରିବେ ତୋର ସେ ଲଙ୍ଗଳା ଜଟିଆ ଭୋଳାନାଥ ଶିବ। ମୁଁ ବି ମଧ୍ୟ ଛୁଟି ଯିବି ସେଇ ରତ୍ନାବତୀପୁର, ଆଉ ସେ ନିର୍ବୋଧ ରାଜା ମଥାରେ ଏମିତି ନିଆଁ ଲଗାଇବି, ବାଧ୍ୟ ହୋଇ ସେ ନିର୍ବୋଧ ରାଜା ବିବାସିତ କରିବ ତାର ସେ ବେଶ୍ୟାରାଣୀ ସୁଚିତ୍ରାକୁ। କାରଣ ମୁଁ ହେଉଛି ମହିଷମର୍ଦ୍ଦିନୀ, ନାମ ମୋ ଶିବାନୀ।